ବନମାଲ ଗାଁରେ ୩୨ତମ ଗଜଲକ୍ଷ୍ମୀ ପୂଜା ବହୁ ଧୁମଧାମରେ ପାଳିତ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦରା ଗ୍ରାମ ପଞ୍ଚାୟତ ବା ବନମାଲ ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମ ଦିନ ସନ୍ଧ୍ୟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଳସ ଶୋଭାଯାତ୍ରା କରାଯାଇଥିଲା। କଳସ ଆଣିବା ପରେ ମନ୍ଦିରରେ ସ୍ଥାପନା କରି ବା ପୂଜାବିଧି ଆରମ୍ଭ ହୋଇଥିଲା। ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ଦିନ ପୁରାଣ ପଠନ ଓ ସନ୍ଧ୍ୟାରେ ସଂକୀର୍ତ୍ତନ ଘୁମୁରା କାର୍ଯ୍ୟକ୍ରମ ରଖାଯାଇଛି ଓ ରାତିରେ ପ୍ରଥମ ରାତିରେ ଝିଅମାନଙ୍କ ଦ୍ୱାରା ପରିବେଶିତ ରାମାୟଣ ନାଟକ, ଦ୍ୱିତୀୟ ରାତିରେ ନୃତ୍ୟ ପ୍ରତିଯୋଗିତା ଓ କୀଚକ ବଧ ନାଟକ, ଶେଷ ରାତିରେ ଦଣ୍ଡ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ପୂଜକ ଶ୍ରୀ କଳକୂର୍ଣ୍ଣ ପାଣିଗ୍ରାହୀ, କର୍ତ୍ତା ଭାବରେ ସରୋଜ କୁମାର ବିଶ୍ୱାଳ ଓ ତାଙ୍କର ଧର୍ମପତ୍ନୀ ଦମୟନ୍ତୀ ବିଶ୍ୱାଳ, ସଭାପତି ନରେନ୍ଦ୍ର ପ୍ରଧାନ, ସମ୍ପାଦକ ଅକ୍ଷୟ କୁମାର ସାହୁ, ଜୟରାମ ବରିହା, କୋଷାଧ୍ୟକ୍ଷ ଧନେଶ୍ୱର ବିଶ୍ୱାଳ ଥିବାବେଳେ ବନମାଳ ଗ୍ରାମର ସମସ୍ତ ପୂର୍ଣ୍ଣ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ଝିଲି ବିଶ୍ୱାଳ। ଆମେ ଭାଲଡୁଙ୍ଗରିରୁ ଏଇଟା ଲକ୍ଷ୍ମୀ ପୂଜା ଦେଖି ଆସିଛୁ। ବହୁତ ବଢ଼ିଆ ହେସି ବନମାରେ ଲକ୍ଷ୍ମୀ ପୂଜା। ଆଜି ଏକା ହଉଛେ ଲକ୍ଷ୍ମୀ ବିହା। ଏଇଟା ବରାତି ଆସିଛନ୍। ଏଇଟା ମୋର୍ ମା ଘରେ ଏଇଟା ଲକ୍ଷ୍ମୀ ବିହା ଯେ ଦଉଛନ୍। ଏଇଟା ହଉଛି ଏଇନା, ବହୁତ ବଢ଼ିଆ ଲାଗ୍ସି। ଆଉ ବଜା ଗଜା ବି ବହୁତ ବଢ଼ିଆ କରାହେସି, ବହୁତ ଭଲ ଲାଗ୍ସି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ report, Odia news.
Press the subscribe button to stay updated.